ପିଲାମାନେ, ଆଜି ଗୋଟେ ଜିନିଷ ପଢ଼ିବା। କ'ଣ? ଦିସ୍ ଆଉ ଦ୍ୟାଟ୍ର ବ୍ୟବହାର ଜାଣିବା। କେଉଁଠି ବସିବ? ତମେ କ'ଣ ଷ୍ଟୁଡେଣ୍ଟ ଯେମିତି ବସୁଛ, ତମ ଜାଗାରେ ଯାଇକି ବସୁଛ, ତମ ରୋଲ୍ ନମ୍ବର ଡକା ହେଲାକୁ ଠିଆ ହେଉଛ, ସେମିତି ୟାଙ୍କ ରୋଲ୍ ନମ୍ବର କେଉଁଠି ପଡ଼ୁଛି। ହେଲା, ଦିସ୍ କହିଲେ ବେଟା ନିୟର। ନିୟର ମାନେ କ'ଣ ଜାଣିଛ? ନିୟର ମାନେ କ'ଣ? ପାଖ ଜିନିଷ। ହେଲା, that ହେଉଛି ଫାର୍। ଫାର୍ ମାନେ ଦୂରରେ ଯେଉଁ ଜିନିଷଟା ଥିବ। ମୁଁ ଏଠି ଗୋଟେ ହାତ ଚିହ୍ନଟେ କଲି, ଏମିତି ହାତ ଚିହ୍ନଟେ କଲି। ଏଇଠି ତୁମ ପାଖରେ ରହିଲା ଗୋଟେ, ଏଇଠି ଗୋଟେ ଗଛ ତିଆରି କରିବା। ହେଲା, ଗଛ ହାତଟା ଏଇଠି ରହିଲା, ଗଛଟାକୁ ମୁଁ ଏଇଠି ତିଆରି କରିବି। ଗୋଟେ ହେଲା ପାଖରେ ଅଛି, ଗୋଟେ ହେଲା କ'ଣ ଦୂରରେ ଅଛି। ହଁ କି ନାହିଁ ବେଟା? ତାହେଲେ ମୁଁ ପଚାରିବି ତମକୁ ଯେ ଏଠି ଯେଉଁ ଦେଖା ହେଇଛି, what is this? କ'ଣ ପଚାରିବି? What is this? କାହିଁକି ଦିସ୍ ଲଗାଇଲି? ପାଖ ମାନେ ନିୟର, ପାଖରେ ଅଛି। ତ ତମେ ଉତ୍ତର କ'ଣ ଦେବ? This is ଅ, କ'ଣ ଏଇଟା? ଟ୍ରି। କ'ଣ ଲେଖିବା? ଟ୍ରି। ନିୟର କହିଲେ ପାଖ, ଫାର୍ କହିଲେ ଦୂର। ଏଠି ଯଦି ମୁଁ ପଚାରିବି what is that, କ'ଣ ପଚାରିବି? କାହିଁକି ଦ୍ୟାଟ୍ ପଚାରିଲି? ଦୂରରେ ଅଛି। ବୁଝିହେଲା? ତାହେଲେ ତମେ ଆନ୍ସର କ'ଣ ଦେବ? That is a tree. This ଆଉ ଦ୍ୟାଟ୍ର ରୋଲ୍ ନମ୍ବର କୋଉଠି, ସେମାନେ କୋଉଠି ବ୍ୟବହାର ହେବେ, କୋଉଠି ବସିବେ, ଆମେ ଜାଣିଲେ କି ନାହିଁ? ଏବେ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ଦିଆଗଲେ କରିପାରିବ କି ନାହିଁ? Okay, thank you.